ଆଡ଼ପ ଦର୍ଶନ ପାଇଁ ପ୍ରବଳ ଭିଡ଼, ଉପଲବ୍ଧ ହେଲା ଆଡ଼ପ ଅଭଡ଼ା। ନବଦିନ ଯାତ୍ରାରେ ବାହାରିଥିବା ରଥାରୂଢ଼ ଶ୍ରୀଜୀଉମାନେ ଗତକାଲି ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଜନ୍ମବେଦୀରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ନୀତିକାନ୍ତି। ଆଡ଼ପ ଦର୍ଶନ ପାଇଁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ବ୍ୟାରିକେଡ଼ ଦେଇ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରି ଆଡ଼ପ ଦର୍ଶନ ପରେ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିଥିଲେ। ଗତକାଲି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଅନ୍ୟ ପାରମ୍ପରିକ ନୀତି ପରେ ୪ଟା ୧୦ରେ ରୁନ୍ଧା ଶେଷ ହୋଇଥିଲା। ଶ୍ରୀମୁଖ ଖଣ୍ଟୁଆ, ଚକାପୋଛା, ସିଂହାସନ ଧୁଆ ଆଦି ନୀତି ପରେ ମହାସ୍ନାନ ପୂଜା ପାଠ ହୋଇଥିଲା। ଭୋର ୫ଟା ୧୦ରେ ଶେଷ ହୋଇଥିଲା ମହାସ୍ନାନ ପୂଜା। ମହାପ୍ରଭୁଙ୍କ ବିଭିନ୍ନ ନୀତି ଯୋଗୁଁ ଗତକାଲି ରାତ୍ର ପହୁଡ଼ ହୋଇନଥିଲା। ମଇଲମ, ତଡ଼ପ ଲାଗି ଓ ବେଶ ଶେଷ ହେବା ପରେ ସକାଳ ୭ଟା ୪ରେ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ପରେ ମଇଲମ, ଅବକାଶ, ତଡ଼ପ ଲାଗି, ଅଧର ପୋଛା ଆଦି ନୀତି ଶେଷ ହେବା ପରେ ଦିନ ୧୦ଟା ୧୦ରୁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ମହାପ୍ରଭୁଙ୍କ ଅନ୍ୟ ପାରମ୍ପରିକ ନୀତି ପରେ ମଧ୍ୟାହ୍ନ ୧୨:୩୦ରେ ହୋଇଥିଲା ଗୋପାଳ ବଲ୍ଲଭ ଓ ଦିନ ୧:୪୫ ସୁଦ୍ଧା ସକାଳ ଧୂପ ଶେଷ ହୋଇଥିଲା। ଅପରାହ୍ନ ୩ଟା ୫୦ରେ ଶେଷ ହୋଇଥିଲା ଭୋଗ ମଣ୍ଡପ। ଏହାପରେ ଯାତ୍ରାଙ୍ଗୀ ମହାସ୍ନାନ, ଘଣ୍ଟଚତା ସର୍ବାଙ୍ଗ, ନୂଆ ଲୁଗା ଲାଗି ଓ ବେଶ ଶେଷ ହେବା ପରେ ହୋଇଥିଲା ମଧ୍ୟାହ୍ନ ଧୂପ। ଏହାପରେ ବନକ ଲାଗି ପାଇଁ ହୋଇଥିଲା ପ୍ରସ୍ତୁତି। ଆଡ଼ପ ଦର୍ଶନ ପାଇଁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ଆଡ଼ପ ଅଭଡ଼ା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଲାଗି ରହିଥିଲା। ପ୍ରଥମ କରି ଜୈବିକ ଚାଉଳରେ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି ମହାପ୍ରସାଦ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଆଜି ଅମୃତ ଅନ୍ନରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା କୋଠ ଭୋଗ। କୋରାପୁଟର ପ୍ରଗତି ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅମୃତ ଚାଉଳରେ ମହାପ୍ରଭୁଙ୍କ ପାଇଁ କୋଠ ଭୋଗ ସହିତ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଆସୁଥିବା ଭକ୍ତମାନେ ଯେପରି ସୁରୁଖୁରୁରେ ଆଡ଼ପ ଅଭଡ଼ା ଖାଇ ଯାଇପାରିବେ, ସେଥିଲାଗି ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଆଡ଼ପ ଅଭଡ଼ା ସେବନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଡ଼ପ ଅଭଡ଼ା ନେବାକୁ ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ।
ଟିକେ ମହାପ୍ରଭୁ ଟିକେ ରହିଗଲା, ଟିକେ ରହିଗଲା, ଟିକେ ରହିଗଲା, ଟିକେ ରହିଗଲା। କିଏ ମାରନି କି ଫଟୋ ମାରୁଛ ତମର?
ଶାନ୍ତିଆନନ୍ଦ ଆଶ୍ରମ, କରମଳା।
ଆଜି ପ୍ରଥମ ମହାପ୍ରଭୁଙ୍କର ଅଭଡ଼ା ପାଇଲେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦମୟ। ଜଗନ୍ନାଥ ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଜନ୍ମବେଦୀକୁ, ପ୍ରଭୁ ଭକ୍ତଙ୍କୁ ଅପୂର୍ବ ଦର୍ଶନ ଦେବା ପାଇଁ, ଯାହାକି ଭକ୍ତ ଭଗବାନଙ୍କ ମିଳନ, ପତିତ ପାବନ ଯାତ୍ରା। ସ୍ନାନ ଗୁଣ୍ଡିଚାଏ ଦ୍ୱୟଂ ବେନିଲୀଳାଜାର ପତିତ ପାବନ ଅର୍ଥେ ପ୍ରସାଦ ବାହାର। ଭଗବାନ ଆଜି ପ୍ରସାଦରୁ ବାହାରି ଅଗଣିତ ନରନାରୀ ପାପି ତାପିକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗନ୍ନାଥ ଲୀଳା କରି ଭକ୍ତଙ୍କୁ ଉଦ୍ଧାର କରନ୍ତି। ଇଏ ବହୁତ ତ ଅନୁଭୂତି ତ ପରିପ୍ରକାଶ ହୁଏ ନାହିଁ, କେବଳ ଅନ୍ତରରେ। ଯାହା ହଉ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବହୁତ ଆନନ୍ଦମୟ ଦର୍ଶନ ହେଲା। ଆଜି ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଦେବକୁ ଦର୍ଶନ କରି ଏ ଜୀବନ ଜନ୍ମ ମୃତ୍ୟୁ ଚକ୍ରରୁ, ଯାବତ ମରଣମ ତାବତ ଜନ୍ମମ ତାବତ ଜନନୀ ଜଠର ଶୟନମ, ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ହୋଇଥାଏ ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ପୁନର୍ଜନ୍ମ ନଥାଏ। ରଥସ୍ୟ ବାମନ ଦୃଷ୍ଟା, ରଥ ଉପରେ ପ୍ରଭୁ ଜଗନ୍ନାଥ ବାମନ ରୂପ ଭଗବାନଙ୍କୁ ଦର୍ଶନ କଲେ ଏ ଜୀବ ଆଉ ମର୍ତ୍ତ୍ୟମଣ୍ଡଳକୁ ଆସିବାକୁ ପଡ଼େନି, ଏହା ଶାସ୍ତ୍ର ପ୍ରମାଣ ଦେଇଥାଏ। ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଥମ ଅଭଡ଼ା ବାହାରିଲା, ନୀଳାଦ୍ରି ଅଭଡ଼ା, କେମିତି କ'ଣ ଲାଗୁଛି, ବ୍ୟବସ୍ଥା କେମିତି ଅଛି?
ଆଜ୍ଞା, ଇଏ ହେଉଛି କୈବଲ୍ୟ ମର୍ତ୍ତ୍ୟମଣ୍ଡଳର ଅମୃତ। ଏ ଅମୃତ ଯିଏ ପାଇଛି ସିଏ ହିଁ ଜାଣିଛି। ତେଣୁ ୟା ଦେହରେ ଆଉ କିଛି ଦର ନାହିଁ କି କିଛି ନାହିଁ। ଇଏ ଭକ୍ତିର ଖେଳ, ଭାବର ଖେଳ। ଏ ଭାବ ଭିତରେ ମହାପ୍ରଭୁଙ୍କର ଇଏ ହେଉଛି ଅନ୍ନ ବ୍ରହ୍ମ, ସିଏ ହେଲେ ପରମ ବ୍ରହ୍ମ, ତାଙ୍କର ପ୍ରସାଦ ହେଲା ଅନ୍ନ ବ୍ରହ୍ମ। ଆମେ ଅନ୍ନ ବ୍ରହ୍ମଟିଏ ପାଇଲୁ ଆଜ୍ଞା, କୃତାର୍ଥ ହେଲୁ। ଏତିକି ହେଉଛି ଆମର ନବଦିନାତ୍ମକ ଯାତ୍ରାରେ ସମସ୍ତ ବହୁ ଲୋକ ଅଛନ୍ତି, ଉପବାସ କରନ୍ତି। ତେଣୁ ଏ ଉପବାସରେ ଟିକେ ମାହାର୍ଦ ପାଇଲେ ସିଏ ଆଜି ଆଜ୍ଞା ରହିଲେ।
କ'ଣ ରେଟ୍ କେମିତି କ'ଣ ଅଛି ଆଗ?
ରେଟ୍ କଥା ଆଜ୍ଞା କୁହନ୍ତୁନି। ରେଟ୍ ମହାପ୍ରଭୁଙ୍କର ଅମୃତର ଅମୂଲ୍ୟ ମୂଲ୍ୟ, ଆ ଦେହରେ କ'ଣ ମୂଲ୍ୟ ଲଗେଇବେ କିଏ ସେ ନା ଆ ମୂଲ୍ୟ କିଏ ଦେଇପାରିବ ଆଜ୍ଞା?